ଦିନକୁ ଲକ୍ଷେ ଟଙ୍କା, ଅର୍ଥାତ୍ 4 ଦିନରେ 4 ଲକ୍ଷ ଟଙ୍କାର ବିଜନେସ କରନ୍ତି ଏଠି ବୋଲି ଯାହା ଦୋକାନୀର କର୍ମଚାରୀ କହୁଛନ୍ତି।
ଏଇ ବରା ତରକାରୀ ହଉଛି ନିଆରା ବରା ତରକାରୀ। ଏଇ ବରା ତରକାରୀ ଆଉ ଅନ୍ୟ ଜାଗାରେ କୋଉଠି ବି ପାଇବେନି।
ଫେମସ ବରା, ମାନେ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାଉ ଆମେ ଏଇ ବରା ଖାଇବା ପାଇଁ।
ଆଜି ପରଠୁ ଏ ବରା ତରକାରୀ ଆଜି ହିଁ କେବଳ ଗୋଟିଏ ଦିନ, କାଲି ପରଠୁ ଏଇ ବରା ଆଉ ଏଇ ତରକାରୀ ଆଳୁ କଖାରୁର ଆପଣ ପାଇବେନି।
କଖାରୁ ଆଳୁ ତରକାରୀ ଆଉ ବରା ବହୁତ ଫେମସ।
ପାଲ ଘରକୁ ପିତ୍ତଳ ଟପରେ ତରକାରୀ କରିବା ଦ୍ୱାରା ସେଟା ବାସ୍ନା ଅଧିକା ହୁଏ।
ଡେଲି ଲାଇଫରେ ଆପଣମାନେ ଟିଫିନ ଦୋକାନରେ ବରା, ଆଳୁଚପ, ସିଙ୍ଗଡ଼ା କୁହନ୍ତୁ କିମ୍ବା ପୁରୀ, ଘୁଗୁନି ଯାହା ବି କୁହନ୍ତୁ ଖାଇଥିବେ। କିନ୍ତୁ ଆମ ପଛରେ ଯୋଉ ଦୋକାନ ରହିଛି, ଇଏ ହଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ଯୋଉ ରହିଛି ଆମ ବାବା ବାଲୁଙ୍କେଶ୍ୱର ମନ୍ଦିର, ସେ ମନ୍ଦିର ପ୍ରାଙ୍ଗଣରେ ଏ ଦୋକାନ ମାତ୍ର 4 ଦିନ ପାଇଁ କରାଯାଇଛି। ଆପଣ ଦେଖୁଥିବେ ଶହ ଶହ ଲୋକ ଏଠିକି ଖାଇବା ପାଇଁ ଆସୁଛନ୍ତି କେବଳ ବରା ଆଉ ତରକାରୀ। କାରଣ ବରା ତରକାରୀ ଯଦି ଆପଣ କହିବେ, ଇଏ ହଉଛି ବରା ତରକାରୀ ଫେମସ ଦୋକାନ। 4 ଦିନ ପାଇଁ ଦୋକାନ ଖୋଲା ଯାଉଛି, ଯାହା ପ୍ରତ୍ୟେକ ଦିନ ଲୋକମାନେ ଯିବା ଆସିବା ହଉଛନ୍ତି। ଶହ ଶହ ଲୋକ ଏଠି ବରା ତରକାରୀ ଖାଆନ୍ତି, ମନ ଭରି ଉପଭୋଗ କରନ୍ତି। ସେ ସ୍ୱାଦ, ସେ ଟେଷ୍ଟ ରହିଛି ଅଲଗା, ସେ ରେଟ୍ ରହିଛି ଅଲଗା। କାରଣ କମ ସୁଜି ଆଉ ଅଧିକ ମାତ୍ରାରେ ଦିଆଯାଉଛି, ଯୋଉ ବିରି ଦିଆଯାଉଛି, ସେଥିପାଇଁ ବରାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ରହିଛି। ତେଣୁ ଦିନକୁ ଲକ୍ଷେ ଟଙ୍କାର ବେପାର ହଉଛି ବୋଲି ଦୋକାନୀ ଭାଇ ଜଣକ କହୁଥିଲେ। ଲୋକମାନେ ବର୍ତ୍ତମାନ ସମୟ ବର୍ତ୍ତମାନ 12ଟା ହେଲାଣି। ଆମେ ଖବର ସଂଗ୍ରହ କରୁ କରୁ ନଜର ପଡିଲା ସେ ଦୋକାନ ଉପରେ। ଆମେ ସେ ଦୋକାନ ଭିତରକୁ ବର୍ତ୍ତମାନ ଯିବା ଆଉ ଦୋକାନର ମାଲିକ ଯିଏ ରହିଛନ୍ତି, ମିସ୍ତ୍ରୀ ଯିଏ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତରେ ବରାରେ କଣ ରହିଛି ଏମିତି ନିଆରା, ଯୋଉଥିପାଇଁ କି ଲୋକମାନେ ଏଠି ଛୁଟି ଆସୁଛନ୍ତି ବରା ଖାଇବା ପାଇଁ। ଲୋକମାନେ ଖାଉଛନ୍ତି ଯେତିକି, ପାର୍ସଲ ମଧ୍ୟ ନେଉଛନ୍ତି ସେତିକି। କାରଣ ବରାର ସ୍ୱାଦ ରହିଛି ଅଲଗା, ତାର ଟେଷ୍ଟ, ତାର ରେଟ୍ ସବୁ କିଛି ଠିକ ରହିଛି। ତ ଆମେ ଚାଲନ୍ତୁ ଯିବା ଭିତରକୁ ଆଉ ଦୋକାନ ଭାଇଙ୍କୁ ପଚାରିବା। ଲୋକମାନେ ଖାଉଛନ୍ତି ମଧ୍ୟ, ଆପଣଙ୍କୁ ସେ ଭିଜୁଆଲ ଆମେ ଦେଖେଇବୁ କଣ ରହିଛି ପ୍ରକୃତରେ ରହସ୍ୟ, ଯୋଉଥିପାଇଁ କି ବରା ଆଉ ତରକାରୀର ଏତେ ଫେମସ, ଏତେ ନାଁ ରହିଛି ଏଠି। ଆଜ୍ଞା, ପୁରା ଅଞ୍ଚଳରେ ପ୍ରସିଦ୍ଧ ଆପଣଙ୍କର ବରା, ଶହ ଶହ ଲୋକ ଆସୁଛନ୍ତି ଖାଇବା ପାଇଁ। କଣ ପାଇଁ ଏତେ ପ୍ରସିଦ୍ଧ ଆପଣଙ୍କର ବରା?
ପ୍ରସିଦ୍ଧ କଣ କି, ବରାଟା କମ ସୁଜିରେ ଅଧିକା ବିରି ଦିଆ ହଉଛି, ତରକାରୀଟା ପିତ୍ତଳ ଟପରେ ହଉଛି, ସେଇ ସହିତ ପ୍ରସିଦ୍ଧ। ପାଲ ଘରକୁ ପିତ୍ତଳ ଟପରେ ତରକାରୀ କରିବା ଦ୍ୱାରା ସେଟା ବାସ୍ନା ଅଧିକା ହୁଏ।
କେତେ ଦିନ ଧରି ଆପଣଙ୍କର ଏଇ ପ୍ରକ୍ରିୟା ଚାଲିଛି?
ଆମେ ତ ଦେଖି ଆସୁଛୁ ଆଜ୍ଞା 20-25 ବର୍ଷ ହେଲାଣି। ତା ଆଗରୁ ବି ଜେଜେ ହେରିକା କରୁଥିଲେ ଦୋକାନ। ଏଇ ପ୍ରକାର ଚାଲିଛି ଆଉ।
ବର୍ଷକୁ ଥରଟି ଆପଣଙ୍କର ହୁଏ?
ବର୍ଷକୁ 4 ଦିନ ହୁଏ ଦୋକାନ।
4 ଦିନ। ୟା ପରେ ଏଇ ଯୋଉ ଦୋକାନ ଭାଙ୍ଗିବା ପରେ ଏଇଠି କୋଉଠି ଦୋକାନ ଆପଣଙ୍କର ଅଛି?
ବଜାରରେ।
ବଜାର।
ଜଳଖିଆ ଦୋକାନ। କିନ୍ତୁ ଏ ବରା ତରକାରୀ ଫେମସ ଅଧିକା ଆମ ମାର୍କେଟରେ।
ସାଧାରଣତଃ ଯୋଉ ତରକାରୀରେ ମଟର ଆଳୁ ତରକାରୀ ହୁଏ, କିନ୍ତୁ ଆପଣଙ୍କର ଯୋଉ ପଡୁଛି?
ନାଇଁ, ଆମର ବୁଟ ଆଳୁ କଖାରୁ ତରକାରୀ। ଯାତ୍ରା ପାଇଁ ଏଇଟା।
କେତେ କଣ ଲୋକ ଭିଡ ହୁଅନ୍ତି?
ଭିଡ ତ ଆଜ୍ଞା ଯାତ୍ରାରେ ମିନିମମ୍ ବେପାର 4 ଲକ୍ଷ 4 ଦିନ।
ଆଚ୍ଛା ଆଚ୍ଛା
ସେଇ ଅନୁସାରେ ଲୋକ ରହନ୍ତି। ଆଉ ମିନିମମ୍ ଜଣେ ଖାଇଲେ ଯଦି 50-60 ଟଙ୍କାର ଖାଇଲେ, 500 ଟଙ୍କାର ଘରକୁ ପାର୍ସଲ ନେବେ।
ଆଚ୍ଛା ଆଚ୍ଛା
ଘଣ୍ଟେ ଘଣ୍ଟେ ଅପେକ୍ଷା କରି ନେବେ ଜିନିଷ। ବର୍ଷରେ ଥରେ ବୋଲି ତାଙ୍କ ଆନନ୍ଦ ରହେ ମନ ଭିତରେ। ବରା ତରକାରୀ ଖାଇବା, ଘର ଲୋକ ବି ରୋଷେଇ ପ୍ରାୟ କରନ୍ତି। ଗୋଟେ ଠୋଲାଟାର ଦାମ ଆଜ୍ଞା 25 ଟଙ୍କା। ଚାରିଟା ବରା ତରକାରୀ ରହିବ। ଭଲ ହଉ ମନ୍ଦ, ଲୋକ ଭଲ କହି ଖାଇକି ଯାଆନ୍ତି। ଆମେ ଦେଖୁ ଲୋକ
ଶୁଣୁଥିଲେ, ଲୋକ 60-70 ଟଙ୍କାର ଖାଇବା ପରେ 500 ଟଙ୍କାର ମଧ୍ୟ ପାର୍ସଲ ନେଇକି ଘରକୁ ଯାଆନ୍ତି ବୋଲି ଯାହା କହୁଛନ୍ତି। ଦିନକୁ ଲକ୍ଷେ ଟଙ୍କା, ଅର୍ଥାତ୍ 4 ଦିନରେ 4 ଲକ୍ଷ ଟଙ୍କାର ବିଜନେସ କରନ୍ତି ଏଠି ବୋଲି ଯାହା ଦୋକାନୀର କର୍ମଚାରୀ କହୁଥିଲେ। ଆମ ସହିତ ଅଛନ୍ତି ଯିଏକି ମିସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କେମିତି ଆଜ୍ଞା ରହିଛି ପ୍ରକ୍ରିୟା ଆପଣଙ୍କର? ଆଜ୍ଞା, କଣ କହିବେ, ବର୍ତ୍ତମାନ ଆପଣଙ୍କର ବରାକୁ ନେଇକି ସାରା ଅଞ୍ଚଳରେ ଫେମସ ରହିଛି, କେମିତି ମାନେ ଦେଖୁଛନ୍ତି ଆପଣ ଏଇ ଯୋଉ ବରା ଯୋଉ ଆପଣଙ୍କର ତିଆରି, କଣ ରହିଛି, କାହିଁ ଫେମସ ହଉଛି?
ଆମେ ଟିକେ ଭଲ କରୁଛୁ ବୋଲି ଗୋଟେ ଆମର ଟିକେ ଫେମସ ଅଛି। ଆମର ଟିକେ ଅଧିକା ବିରି, କମ ସୁଜି ଗୋଟେ ଆମର।
ଅଧିକା ବିରି, କମ ସୁଜି।
ଆଜ୍ଞା। ସେଇଥିପାଇଁ ବରା ଟିକେ ଫେମସ ହଉଛି ଆଉ।
କେତେ ଦିନ ହେଲାଣି ଚାଲିଲାଣି?
ଆମର ଇଏ ଏବେ 4 ଦିନ ହେଇଗଲା।
ଭାଇ କହୁଥିଲେ ଦିନକୁ ଲକ୍ଷେ ଟଙ୍କା ବେପାର ହଉଛି।
ଆଜ୍ଞା।
ଲୋକ ଭିଡ ହଉଛି।
ହଁ।
ବର୍ଷକୁ ଚାରିଥର, 4 ଦିନ ଏ ଦୋକାନ ଆପଣଙ୍କର ଖୋଲା ହଉଛି।
ଆଜ୍ଞା।
ଆଚ୍ଛା, ଇଏ ଯୋଉ ବରା ଆପଣ ଦେଖୁଛନ୍ତି, ଯୋଉ ଛାଣୁଛନ୍ତି ଆପଣ, ଅଲଗା ଦୋକାନରେ ମଧ୍ୟ ବରା ରହିଛି ଯେମିତି ଜଳଖିଆ ଦୋକାନରେ, ସେଠାରୁ ଏଠି କଣ ଡିଫରେଣ୍ଟ ରହିଛି ଅଲଗା?
ଡିଫରେଣ୍ଟ କଣ, ଆମର ଖାଲି ବରା ତରକାରୀ ବିକା ହଉଛି, ଆଉ କିଛି ନାହିଁ। ମିଠା ଫିଠା ଅଲଗା ଥୁଆ ହଉଛି। ଆମର ଏଠି ବରା ତରକାରୀ ହିଁ ଫେମସ।
ଆଚ୍ଛା ଆଚ୍ଛା
ବାକି ଆଉ କିଛି ଆମେ ବର୍ତ୍ତମାନ ଆଡୁ ଖାଲି ବରା ତରକାରୀ ସବୁ।
ଆପଣ ଦେଖୁଥିବେ ବର୍ତ୍ତମାନ ଦୋକାନ ମାନଙ୍କରେ ବରା ଗୋଟାକ 5 ଟଙ୍କା, କିନ୍ତୁ ଏଠି ଯୋଉ ବରା ଦଉଛନ୍ତି, ଏ ବରାର ଦାମ ରହିଛି 3 ଟଙ୍କା। 3 ଟଙ୍କା ଆଉ ତା ସହିତ ତରକାରୀ ଯୋଉ ରହୁଛି, ତାର ମୂଲ୍ୟ ରହୁଛି 25 ଟଙ୍କାରୁ 30 ଟଙ୍କା ଭିତରେ ରହୁଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କର ଏଠି ସୁଅ ଛୁଟି ଏଥିପାଇଁ ବରାରେ ସୁଜି କମ ରହୁଛି ଆଜ୍ଞା କହୁଥିଲେ, ଅଧିକ ରହୁଛି ବିରି ଆଉ ତାର ଭାଗ ଅଧିକ ରହୁଛି, ଯେହେତୁ ଖାଇବା ପାଇଁ ଟେଷ୍ଟ ଲାଗୁଛି ପାଟିକୁ ଏବଂ ଲୋକମାନେ ଅତି ସୁଲଭ ଦରରେ ଏଠି ବରା ଆଉ ତରକାରୀ ମଧ୍ୟ ଖାଆନ୍ତି, ତା ସହିତ ମିଠା ରହିଛି। ଆପଣ ମାନେ ମଧ୍ୟ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖିବେ, ଆଗରେ ଜିଲାପି ରହିଛି, ଅନ୍ୟାନ୍ୟ ମିଠା ମଧ୍ୟ ରହିଛି। ତେଣୁ ଲୋକ ଏଠି ଶାନ୍ତିରେ ଖାଇକି ଯାଆନ୍ତି ବୋଲି ଯାହା କହୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସକାଳ ଟାଇମରେ ଅଧିକ ଭିଡ ଥିଲା। ବର୍ତ୍ତମାନ ଯେହେତୁ ଟାଇମ 11:30, 12ଟା ହେଲାଣି, ବର୍ତ୍ତମାନ ସମୟରେ ଟିକେ ଲୋକଙ୍କର ଭିଡ କମିଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ, କେମିତି ଲାଗୁଛି ବରା?
ବରା କହିବାକୁ ଗଲେ
ଦୋକାନୀ ଭାଇ କହିଲେ ଯେ ଡେଲି ଲୋକ ଆସନ୍ତି କେବଳ ବରା ଖାଇବା ପାଇଁ, 4 ଦିନ ଏଇ ଯୋଉ ଦୋକାନ ଖୋଲା ରହୁଛି।
ନିଶ୍ଚିନ୍ତ, ଏଇଟା ନା ଆମ ଏଇ ଗାଁର ତମାଣ୍ଡର ଏଇ ବରା ତରକାରୀ ହଉଛି ନିଆରା ବରା ତରକାରୀ। ଏଇ ବରା ତରକାରୀ ଆଉ ଅନ୍ୟ ଜାଗାରେ କୋଉଠି ବି ପାଇବେନି। ଆଉ ୟାର ଟେଷ୍ଟ ଠିକ ଏଇ 4 ଦିନ ପାଇଁ ଏଇଠି ଟେଷ୍ଟ ଏଇଆ ହିଁ ରହିବ। ୟା ପରେ ୟା ଟେଷ୍ଟ ବି ପାଇବେ ନାହିଁ, କାହିଁକିନା ଆମେ ମନ୍ଦିର ବାବା ବାଲୁଙ୍କେଶ୍ୱରଙ୍କର ଏଇ ଗୋଟିକ ଏଠିକାର ଏଇ ସବୁ।
ଯଦି ଆଜ୍ଞା କିଏ ଦେଖିବ ଏଇ ଭିଡିଓ, ସେ ଭାବିବ ଯଦି ଏତେ ଟେଷ୍ଟ, ଏତେ ଭଲ ବରା ତରକାରୀ ଦଉଛନ୍ତି, ତାହେଲେ ଦାମ ବହୁତ ବହୁତ ହଉଥିବ।
ନାଇଁ, ଦାମ ଜେନୁଇନ ରହୁଛି, ସମସ୍ତେ ଖାଇପାରିବେ। ଜଣେ ମିଡିୟମ ବି ଖାଇବେ, ଧନୀ ବି ଖାଇବେ, ଗରିବ ବି ଖାଇବେ, ସମସ୍ତେ ଏଇଠି ଖାଇପାରିବେ। ଆଜି ପରଠୁ ଏ ବରା ତରକାରୀ ଆଜି ହିଁ କେବଳ ଗୋଟିଏ ଦିନ, କାଲି ପରଠୁ ଏଇ ବରା ଆଉ ଏଇ ତରକାରୀ ଆଳୁ କଖାରୁର ଆପଣ ପାଇବେନି, କେବଳ ଏଇ 4 ଦିନ।
ସାଧାରଣତଃ ଆପଣମାନେ ଦେଖିଥିବେ, ସାଧାରଣ ଯୋଉ ରହିଛି ଦୋକାନ, ଟିଫିନ ଦୋକାନ ରହିଛି, ସେଠି ମଟର ସହିତ ଆଳୁ ପଡିକି ତରକାରୀ ହୁଏ ବା ତାର ଘୁଗୁନି ବୋଲି କୁହାଯାଏ। କିନ୍ତୁ ଏଇ ଯୋଉ ତରକାରୀ ଦେଖୁଛନ୍ତି ଏଠି, ଆପଣ ଦେଖିବେ ଆଳୁ ସହିତ କଖାରୁ ମଧ୍ୟ ରହିଛି, ମଟର ମଧ୍ୟ ରହିଛି। ତ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ତିଆରି କରୁଛନ୍ତି ଦୋକାନୀ ଭାଇ ଜଣକ। ଆନନ୍ଦର ସହିତ ମନ ଭରିକି ଜଳଖିଆ ଖାଉଛନ୍ତି, ଖୁସିର ସହିତ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ 12ଟା ବାଜିଲାଣି, ପାଖାପାଖି 12ଟା ହେଇଗଲାଣି, ତଥାପି ମଧ୍ୟ ଏପର୍ଯ୍ୟନ୍ତ ଲୋକମାନେ ଯୋଉ ସମୟରେ ଖାଇବା ଲଞ୍ଚ କରିବା ଟାଇମ, କିନ୍ତୁ ବର୍ତ୍ତମାନ ଜଳଖିଆ ଖାଇବା ପାଇଁ ଲୋକ ଏଠିକି ଛୁଟି ଆସୁଛନ୍ତି। ତ ଦେଖନ୍ତୁ, ଏଇ ଯୋଉ ତରକାରୀ ଦିଆଯାଉଛି, ଏଠି ମଟର ପଡିଛି, ଆଳୁ ପଡିଛି, ତା ସହିତ କଖାରୁ ମଧ୍ୟ ପଡିଛି। ଗୋଟେ ଭିନ୍ନ ଧରଣର ଏଠି ସ୍ୱାଦିଷ୍ଟ ଯୋଉ ବନେଇଛନ୍ତି ତରକାରୀ, ସେଇଥିପାଇଁ ଲୋକଙ୍କର ଭିଡ ଲାଗି ରହୁଛି। ଏଇଠି ତମାଣ୍ଡରେ ବର୍ତ୍ତମାନ ଆପଣ ଅଛନ୍ତି, ବୁଲିବାକୁ ଆସିଥିଲେ ନା?
ଆଜ୍ଞା, ମାମୁଁ ଘରକୁ ଆସିଥିଲୁ ବୁଲିବାକୁ।
ଆଚ୍ଛା, ଏଇଠି ଯୋଉ ବରା ଖାଉଛନ୍ତି ଆପଣ, କେମିତି?
ଫେମସ ବରା, ମାନେ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାଉ ଆମେ ଏଇ ବରା ଖାଇବା ପାଇଁ।
ଆଚ୍ଛା, ସମସ୍ତେ କୁହନ୍ତି ବର୍ଷକୁ ଥରେ ହିଁ ବରା ତିଆରି ହୁଏ ଏଠି।
ଆଜ୍ଞା।
ଏ ସତ?
ଆଜ୍ଞା, କଖାରୁ ଫଖାରୁ ପଡି, ବୁଟ ଡାଲି ହେରିକା ପଡି ଭଲ ବରା ହୁଏ। ଭଲ ଭଲ ବରା ତରକାରୀ ହୁଏ। ଏମିତି ବହୁତ ଲୋକ ଆସିକି ଖାଆନ୍ତି।
ସାଧାରଣତଃ ବରା ଟିଫିନ ଦୋକାନରେ ବରା, ଆପଣ ବରା ଆଳୁଚପ ଖାଉଛନ୍ତି, ଇଏ ଯୋଉ ବରା, ଆର ମହତ୍ଵ କଣ ରହିଛି, କାହିଁକି ଏତେ ଫେମସ?
ମାନେ ଲୋକ ଅଧଘଣ୍ଟା ଘଣ୍ଟେ ଧରିକି ଅପେକ୍ଷା କରିକି ରୁହନ୍ତି ବରା ଖାଇବା ପାଇଁ।
ବରା ଖାଇବା ପାଇଁ।
ଟେଷ୍ଟ ବହୁତ ଭଲ ଟେଷ୍ଟ ରହିଛି। ଆଉ ପୁରା ହାଇଜେନିକ ରେ ତିଆରି ପ୍ରସ୍ତୁତ ହୁଏ ଏଠି।
ରେଟ୍ କେମିତି କଣ ଅଛି?
ରେଟ୍ ଅଛି ବହୁତ କମ, ଶସ୍ତାରେ ରେଟ୍ ଦିଅନ୍ତି, ଭଲ ଲୋକଙ୍କର ମନ ବୁଝିକି ଖାଇବାକୁ ଦିଅନ୍ତି।
ଆଚ୍ଛା ଆଚ୍ଛା
ବହୁତ ସନ୍ତୁଷ୍ଟ ହେଇକି ଲୋକ ଯାଆନ୍ତି ଏଠି ଖାଇକି।
ଆପଣ ଗତ ବର୍ଷ ଆସିଥିଲେ, ଗଲା ବର୍ଷ?
ଆଜ୍ଞା, ବହୁତ, ସବୁ ବର୍ଷ ଆଉଛି।
ସବୁ ବର୍ଷ ଆପଣ?
ଛୁଆ ବେଳୁ ଆମେ ଆସୁଛୁ ଏଠି ଆଜ୍ଞା।
ବରା କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ଆଉ ସବୁବେଳେ ଖାଉଛ ନା ଆଜି ଫାଷ୍ଟ ଖାଉଛ ଏଠି? ସବୁଦିନ। ଦେଖୁଛନ୍ତି, ଜଣେ ଭାଇ, ଆମର ସ୍ଥାନୀୟ ଭାଇ ରହିଛନ୍ତି, ଅତି ଖୁସିର ସହିତ ଆମକୁ ଆସି କୁଣ୍ଢେଇ ପକଉଛନ୍ତି, କାରଣ ଏଇ ଯୋଉ ବରା ରହିଛି, ଯୋଉ ବରାର ଟେଷ୍ଟି ରହିଛି, ସେ ଖାଇକି ଆସନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ବରା ଆପଣଙ୍କର ଫେମସ ରହିଛି ଆପଣଙ୍କର ଅଞ୍ଚଳରେ, ଏଇ ବରା ତରକାରୀ ଏ କେମିତି, ମାନେ କଣ?
କଖାରୁ ତରକାରୀ, କଖାରୁ ଆଳୁ ତରକାରୀ ଆଉ ବରା ବହୁତ ଫେମସ।
ଆଜ୍ଞା, ଯୋଉ ରହିଛି ଟେଷ୍ଟ କରାଯାଉଛି, ଯେ କହୁଛନ୍ତି କି ସୁଜି କମ ଏବଂ ବିରି ଅଧିକ, ସେଥିପାଇଁ ଟେଷ୍ଟ ରହୁଛି ନା କଣ କାରଣ ରହିଛି?
ସୁଜି ଅଧିକ, ବିରି କମ।
ଆଜ୍ଞା, ଇଏ ଆଜ୍ଞା 4 ଦିନ ଧରିକି ବର୍ତ୍ତମାନ ଚାଲୁଛି ବୋଲି କହୁଛନ୍ତି।
4 ଦିନ, 5 ଦିନ ଚାଲୁଛି ଆଉ।
5 ଦିନ। ଆପଣଙ୍କର ଯୋଉ ରହିଛି ଗାଁରେ ଯୋଉ ଦୋଳ ମେଳନ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ 4-5 ଦିନ ଧରିକି ଦୋଳ କାର୍ଯ୍ୟକ୍ରମ ଚାଲୁଛି ଏବଂ ଦୋକାନ ମଧ୍ୟ ଚାଲୁଛି।
ଦୋକାନ ମଧ୍ୟ ଚାଲୁଛି।
ଆପଣ ପ୍ରତିବର୍ଷ ଆଜ୍ଞା ଆସନ୍ତି?
ପ୍ରତିବର୍ଷ ଆସନ୍ତି। ଭଲ ଲାଗେ।
ସବୁବେଳେ ଆସନ୍ତି? ଭଲ ଲାଗେ।
ହୁଁ।
20ରୁ 25 ଟଙ୍କା ନଉଛନ୍ତି ଗୋଟିଏ ପ୍ଲେଟକୁ। ଟେଷ୍ଟ ଆଉ ରେଟ୍ ଯେହେତୁ ଲୋକଙ୍କୁ ସୁହାଉଛି, ସେଇଥିପାଇଁ ସବୁଦିନ ଏଠି ଲୋକଙ୍କର ସୁଅ ଛୁଟିଛି, ବରା ତରକାରୀ ମଧ୍ୟ ଖାଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଆଉ ଦେଖୁଥିଲେ ବରା ଆଉ ଘୁଗୁନି କାହିଁକି ଫେମସ ହଉଛି ତମାଣ୍ଡ ଅଞ୍ଚଳରେ, 4 ଦିନ ଧରି କାହିଁକି ଲୋକମାନେ ଛୁଟି ଆସୁଛନ୍ତି ସେଇ ଦୋକାନକୁ, ସେଇ ହୋଟେଲକୁ ବରା ଆଉ ଘୁଗୁନି ଖାଇବା ପାଇଁ। ବରାରେ ରହିଛି କଣ ମହତ୍ଵ, ବରା କାହିଁକି ଏତେ ଟେଷ୍ଟ ରହୁଛି, ଆମେ ପଚାରି ବୁଝୁଥିଲୁ ମିସ୍ତ୍ରୀ ଭାଇଙ୍କୁ। ବରା କେମିତି ନିର୍ମାଣ ତିଆରି କରାଯାଉଛି, ଯୋଉଥିପାଇଁ କି ଏତେ ମାତ୍ରାରେ ଟେଷ୍ଟ ରହୁଛି, ସବୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆମେ ଦେଖେଇଲୁ। ଇଏ ହଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ। ତମାଣ୍ଡରେ ଯୋଉ ଦୋଳ ଯୋଉ ରହିଛନ୍ତି, ବାବା ବାଲୁଙ୍କେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଦୋଳ ଯାତ୍ରା ଚାଲିଛି। ସେଇ 4 ଦିନ ଧରିକି ଦୋକାନ ଖୋଲା ଯାଇଥିଲା, ସେ ଖୋଲା ରହିଛି ମଧ୍ୟ ଏବେ। ଆଉ ସେଇ ଦୋକାନର ବରା ତରକାରୀ ଫେମସ, ସାରା ଅଞ୍ଚଳର ଲୋକମାନେ ଏଠି ଛୁଟି ଆସୁଛନ୍ତି। ସକାଳେ କୁହନ୍ତୁ, ଦ୍ୱିପହରେ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, ରାତିରେ କୁହନ୍ତୁ, ସବୁବେଳେ ଏଠି ଲୋକମାନେ ରହୁଛନ୍ତି, ବରା ଆଳୁଚପ ଏ ଯୋଉ ଘୁଗୁନିର ମଜା ନେଉଛନ୍ତି। ଏଠି ମିଠା ମଧ୍ୟ ରହିଛି। ତେବେ ଯାହା ପଚାରି ବୁଝୁଥିଲୁ ଆମେ, କୋଉଠି ନା କୋଉଠି ବରା ଯୋଉ ତିଆରି କରାଯାଉଛି, ଭିନ୍ନ ପ୍ରକାରର ତିଆରି କରାଯାଉଛି, ସେଥିପାଇଁ ଏତେ ମାତ୍ରାରେ ଭିଡ ଆଉ ଏତେ ମାତ୍ରାରେ ଦୋକାନୀ ଭାଇଙ୍କର ବେପାର ହଉଛି। ତେବେ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହିତ।